ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲଠାରେ ଥିବା ଆରତୀ ଷ୍ଟିଲ୍ ପ୍ଲାଣ୍ଟ କାରଖାନା ମଧ୍ୟରେ ଆଜି ଏକ ଦୁର୍ଘଟଣା ଘଟି ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି, ମହାକାଳବସ୍ତ ପଞ୍ଚାୟତର ମଞ୍ଜାରୀପଦା ଗ୍ରାମର ସମୀର ବେଉରା ନାମକ ଜଣେ ଶ୍ରମିକ ଆରତୀ ଷ୍ଟିଲ୍ ପ୍ଲାଣ୍ଟରେ ଫର୍ନେସରେ ହାଉସକିପର ଭାବେ କାର୍ଯ୍ୟ କରୁଥିଲେ। ଆଜି ସକାଳେ 8ଟା ସମୟରେ ଫର୍ନେସ୍ ଭାଟି ନିକଟରେ ଥିବା ରୁମ୍ରେ କାର୍ଯ୍ୟ କରୁଥିବା ସମୟରେ ଫର୍ନେସ୍ ଭାଟିରୁ ନିଆଁ ପଡ଼ି ସମୀରଙ୍କ ପିଠିରେ ନିଆଁ ଲାଗିଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ଏବେ ବି ତାଙ୍କ ଶରୀର 60 ଭାଗରୁ ଅଧିକ ପୋଡ଼ିଯାଇଛି। ତେବେ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଯାଉଛି କି ନାହିଁ, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସମୀରର ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତୁରନ୍ତ ସମ୍ପୃକ୍ତ କମ୍ପାନୀ ଉକ୍ତ ପରିବାରକୁ କ୍ଷତିପୂରଣ ସହ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ, ଉଦୟ ଲାବଣ୍ୟ.କମ୍।